ମନେ ରଖ ଭକ୍ତ ନବୀନ, ହିସାବ ରଖିଛନ୍ତି ମୋହନ। ନାରୀ ନିର୍ଯାତନା, ଦୁଷ୍କର୍ମର ପ୍ରତିଶୋଧ ନେଉଛନ୍ତି ମୋହନ ସରକାର। ଜଣକ ପରେ ଜଣେ ଦୁଷ୍କର୍ମକାରୀ ନେତାଙ୍କର ପଡ଼ିବ ପାଳି। ଆରମ୍ଭ ହେଲାଣି ଅନ୍ୟାୟ ବଦଲାର ଦାଣ୍ଡିଯାତ୍ରା। ଦୋଷୀକୁ ଦଣ୍ଡ ଦେଇ ହିସାବ ବରାବର କରିବେ ମୋହନ। ଗୋଟିଏ ସପ୍ତାହରେ ଗିରଫ ହେଲେ ଦୁଇ ଦଳର ଦୁଇ ନେତା। ଜୁଲାଇ 21ରେ କଂଗ୍ରେସ ଛାତ୍ର ସଭାପତି ଉଦିତ ପ୍ରଧାନ, ଜୁଲାଇ 27ରେ ବିଜେଡି କର୍ପୋରେଟର ଅମରେଶ ଜେନା ଗିରଫ। ଦୁଇ ବିରୋଧୀ ଦଳର ନେତା କରିଥିଲେ ନାରୀଙ୍କୁ ଦୁଷ୍କର୍ମ, ପୀଡ଼ିତାଙ୍କ ସହ ଅନ୍ୟାୟ। ଜଣେ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିବା ବେଳେ ଆଉ ଜଣେ ପତ୍ନୀ ଥିବା ସତ୍ତ୍ୱେ ନାବାଳିକାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ପ୍ରେମ ଜାଲରେ ଫସାଇଥିଲେ। ବର୍ଷ ବର୍ଷ ଧରି ନାବାଳିକାଙ୍କୁ ଉପଭୋଗ କରିଥିଲେ। ଖାଲି ଏତିକି ନୁହେଁ, ପୀଡ଼ିତାଙ୍କୁ ଗର୍ଭବତୀ କରିଥିଲେ, ହେଲେ ବିବାହର ପ୍ରତିଶ୍ରୁତି ଦେଇ ପେଟରେ ଛୁଆକୁ ମାରି ଦେଇଥିଲେ। ଆଉ ଶେଷରେ ପୀଡ଼ିତାଙ୍କୁ ନାନା ନିର୍ଯାତନା ମଧ୍ୟ ଦେଇଥିଲେ। ଜନତାଙ୍କ ଆଗରେ ସ୍ୱଚ୍ଛତାର ମୁଖା ପିନ୍ଧି ନାରୀଙ୍କୁ କରୁଥିଲେ ବଳାତ୍କାର। ଆଜି ତାଙ୍କର ମୁଖା ଖୋଲି ଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୁଶାସନ, ଅନ୍ୟାୟ ଉପରେ ଇନଷ୍ଟାଣ୍ଟ ଆକ୍ସନ ଏବଂ ଦୋଷୀକୁ କଠୋର ଦଣ୍ଡ ଦେବା ବିଧାନ। ବିରୋଧୀଙ୍କ ଭୟରେ ମୁହଁ ଖୋଲୁନଥିବା ପୀଡ଼ିତା ଆଜି ମୋହନଙ୍କୁ ଦେଖି ମୁହଁ ଖୋଲୁଛନ୍ତି ଆଉ ନିଜ ସହ ହୋଇଥିବା ଅନ୍ୟାୟକୁ ନିର୍ଭୟରେ କହୁଛନ୍ତି। ପୀଡ଼ିତାଙ୍କ ବୟାନ ପରେ ସଙ୍ଗେ ସଙ୍ଗେ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ନ୍ୟାୟ ମଧ୍ୟ ଦେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ପଟେ ଦୁଷ୍କର୍ମକାରୀ ଗିରଫ ହେଉଥିବା ବେଳେ ଅନ୍ୟପଟେ ଜନତାଙ୍କ ଆଗରେ ଦଳର କଳା ଗୁମର ଖୋଲିଯିବା ଭୟରେ ଗିରଫ ନେତାଙ୍କୁ ତୁରନ୍ତ ଦଳରୁ ନିଲମ୍ବନ କରୁଛନ୍ତି ବିରୋଧୀ ଦଳର ସଭାପତି। ଅପରପକ୍ଷରେ ଆଗକୁ ଆହୁରି ବିରୋଧୀ ଦଳର ଦୁଷ୍କର୍ମକାରୀ ନେତାମାନଙ୍କର ଲମ୍ବା ଚିଠା ଆସିବ ବୋଲି ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ମୋହନଙ୍କ ଏପରି ଆକ୍ସନ ଆଗକୁ ଅନେକ ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିବ ବୋଲି ଓଡ଼ିଶାବାସୀ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।